ମଦରନ୍ଧା ଓ ମଦବିକ୍ରି ସମ୍ପୂର୍ଣ୍ଣ ବନ୍ଦ ପାଇଁ ନାରୀ ସଂଘର ଅଭିଯୋଗ। କୋଟପାଡ଼ ବ୍ଲକ ଅନ୍ତର୍ଗତ ବୋବେୟା ପଞ୍ଚାୟତ ଅଧୀନସ୍ଥ ଫୁମ୍ପୁଗାଁ ଗ୍ରାମରେ ଦିନକୁ ଦିନ ବହୁ ମାତ୍ରାରେ ମଦରନ୍ଧା ଏବଂ ମଦବିକ୍ରି ଚାଲୁଥିବାରୁ ଗ୍ରାମବାସୀ ତଥା SSG ଗ୍ରୁପର ମହିଳା ସଂଘ ଏହାକୁ ବିରୋଧ କରି କୋଟପାଡ଼ ଥାନା ଏବଂ ଅଧିକାରୀ ଥାନାକୁ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାରୁ ପ୍ରକାଶ ଯେ ଫୁମ୍ପୁଙ୍ଗା ଗ୍ରାମରେ ମଦରନ୍ଧା ତଥା ମଦବିକ୍ରି ବହୁମାତ୍ରାରେ ହେବା ଫଳରେ ଏହି ଗ୍ରାମର ପ୍ରାୟ ଲୋକ ଏବଂ ପାଠ ପଢ଼ିବା ଛାତ୍ରମାନେ ମଧ୍ୟ ମଦ୍ୟପ ହୋଇଗଲେଣି। ଅନେକ ଲୋକ ମଦ ଆଣି ଦୋକାନମାନଙ୍କରେ ବିକ୍ରି କରୁଛନ୍ତି। ଦେଶୀ ମଦ ଓ ବିହାରୀ ମଦ ବହୁଳ ମାତ୍ରାରେ ବିକ୍ରି ଚାଲୁଥିବାରୁ ଗ୍ରାମ ଲୋକେ ସମସ୍ତେ ମଦ୍ୟପ ହୋଇ ଘରର କୌଣସି ଭଲମନ୍ଦ ବୁଝୁନାହାନ୍ତି। ଘରର ମୁରବୀମାନେ ମଦ୍ୟପ ହୋଇ ଯାହା କୁଲି କରି ଆଣନ୍ତି ତାହା ସବୁ ସନ୍ଧ୍ୟାରେ ମଦ ଖାଇ ନଷ୍ଟ କରିଦିଅନ୍ତି। ଘରର ଜିନିଷପତ୍ର, ଚାଉଳ, ମାଣ୍ଡିଆ, ସୁନା ଅଳଙ୍କାର ବିକ୍ରି କରି ମଦ ଖାଇବାରେ ଲାଗିଛନ୍ତି। ଗ୍ରାମରେ ମଦ ବିକ୍ରି ଯୋଗୁଁ ମଦ୍ୟପମାନେ ଝଗଡ଼ା, ମାରପିଟ ହେବାର ଦେଖାଯାଉଛି। ମଦ ବିକ୍ରି ବନ୍ଦ କରିବା ସକାଶେ ଅନେକ ଥର ଅଭିଯୋଗ ହେଲେ ମଧ୍ୟ ମଦ ବିକ୍ରି ବନ୍ଦ ହେଉନାହିଁ। ଦିନକୁ ଦିନ ଅଧିକ ମାତ୍ରାରେ ଏହି ଗ୍ରାମରେ ମଦ କାରବାର ଚାଲିଛି। ଏହିପରି ହେଲେ ଫୁମ୍ପୁଗାଁ ଗ୍ରାମଟି ସମ୍ପୂର୍ଣ୍ଣ ମାତ୍ରାରେ ଖରାପ ହୋଇଯିବ ବୋଲି ଗ୍ରାମବାସୀ ଓ ନାରୀ ସଂଘ ଗୋଟିଏ ବୈଠକ କରି ମଦ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ପରେ ପରେ ମଦରନ୍ଧା ଏବଂ ମଦ ବିକ୍ରିକୁ ବିରୋଧ କରି କୋଟପାଡ଼ ଥାନା ଅଧିକାରୀ ଶ୍ରୀମତୀ ଉଲ୍ଲାସ ମାଝୀଙ୍କୁ ଏବଂ ଅବକାରୀ ବିଭାଗକୁ ଲିଖିତ ଅଭିଯୋଗ କରିଛନ୍ତି। କୋରାପୁଟରୁ ବିଜୟ କୁମାର ମିଶ୍ର ଓ ଅଶ୍ୱିନ ପଟ୍ଟନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ସୁମତି ବତ୍ରା ଆଜ୍ଞା।
ଗାଁ?
ଗାଁ ଫୁକୁଗାଁ, ବବିଆ ପଞ୍ଚାୟତ।
କ'ଣ ସମସ୍ୟା ତୁମର ରହିଛି ମଦ?
ଆମେ ଆଜ୍ଞା ମଦ, ଆମର ଗାଁରେ ମଦ ବିକ୍ରି ବେଶୀ ହେଉଛି। ଏ 7-8 ଘର ମଦ ଆଣୁଛି, ଆମ ଗାଁ ସାରା ଲୋକ ଆରାଇ ଦଉଛି। ସେ ଆମର ଗାଁର ମାଇକିନା ସବୁ ସମସ୍ତେ ବିଡ଼ିକିନା ସଞ୍ଜ ହେଲେ ଆମେ ବୁଲକେ ଗଲା ବେଳକୁ ତାଙ୍କର ଅଣ୍ଡରା ମାନେ ତାମାନେ କିଛି କହୁନି। ସଞ୍ଜ ହେଲେ ବୁଲୁଥିବେ, ଚର୍ନି ବାତି ପୁରା ବୋଲିକିନା ସେମାନେ କହିଥିବେ ଆଜ୍ଞା। ଆମେ ନେଇକି ଆମର ମାଇକିନା ଆମର ଅଣ୍ଡରା ମାନେ ଯିବେ, ମଦ ପିଇବେ, ମାଇକିନାକୁ ଝଗଡ଼ା ଜାତ କରି ମାରବେ ପେଟବେ। ଆମର କରିଥିଲା ସୁନା ବାନା ଅଳଙ୍କାରକୁ ମନ୍ଦ କରି ନିକିରା ପକାଇ ଦେବେ। ଆମର ଦଇଲା ଚାଉଲକେ ମଧ୍ୟ ନେବେ, ପିନ୍ଧା ଫାଟିକି ମଧ୍ୟ ନେବେ। ସେଟା ପାଇଁ ଆମର କୁବୁ ଗାଁରେ ମଦ ମନାଅ, ଆମର ବବିଆ ପଚା ଦିଲେ ମନାଅ। ପାଠ ପଢ଼ବା ପିଲାମାନେ, +2 କଲେଜ ଫଲେଜ ପଢ଼ବା ପିଲାମାନେ ସବୁ ମଦ ଖାଉଛି।
ଆଚ୍ଛା, ମୁଁ ଶୁଣିବାକୁ ଚାହୁଁଛି।
ସେ ଅଣ୍ଡରା ପିଲାମାନଙ୍କୁ କହିଲୁ, ଅଣ୍ଡରା ପିଲା ଯାଇକିନା ବୁଝାଇଲେ, ମାଇକିନା ଯାଇକିରି ବୁଝାଇଲେ, କେ ବୁଝୁନାହାନ୍ତି। ମନ୍ଦବିତ୍ତି ମାନେ ଆମକୁ କେତେ ଗଣ୍ଡଗୋଳ କରି ମାରପେଟ କରୁଛି। ଗାଁରେ କେତେ ଦିନ ପଞ୍ଚ କରଲୁନି, ପଞ୍ଚଟା ବୁଝିଲେ ନାହିଁ।
ଆଚ୍ଛା, ଏବେ କ'ଣ ଚାହୁଁଛନ୍ତି ମୁଁ?
ଏବେ ଆମର ଗାଁରେ ମଦ ବନ୍ଦ ଏକା ବୋଲି କହୁଛି ଆଜ୍ଞା। କେବେ ମଦ ମନା ଖାଉ, ପୁରା ବନ୍ଦ।
ଆଚ୍ଛା, ତୁମ କେତେଟା SHG group ମହିଳା?
ଆମ SRG ମା ମାନେ ଆମେ 10-12 ଖଣ୍ଡ 20 ଖଣ୍ଡ ଜାଗାରେ ଅଛି ଆଜ୍ଞା।
ଆଚ୍ଛା, ଆଉ କ'ଣ ମେମ୍ବର ସରପଞ୍ଚ ସବୁ ଆସିଛନ୍ତି ଏଠି ସହଯୋଗ?
ଆମର ଗାଁରେ ୱାର୍ଡ ମେମ୍ବର 3ଟା ଅଛି, ସରପଞ୍ଚ ଅଛି।
ତାଙ୍କର କ'ଣ ସହଯୋଗ?
ଆମର ସହଯୋଗ କରଲେନି। ଆମର ଗାଁର ବଦର ବାବୁସି ସବୁ ସହଯୋଗରେ ଅଛୁ। ଆରେ ଥାନାରେ ବୁଲିକେ ଆମେ ଯିବା ବୋଲିକିରି ଦୁଇଥର ହେଲାନି ଥାନାରେ ଦିଆ ହେଲାନି।
କିଛି।